ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲାରେ ନବଗଠିତ ସଂଗଠନର ପ୍ରଥମ ସାଂଗଠନିକ ବୈଠକ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲାରେ ନବଗଠିତ ସଂଗଠନର ପ୍ରଥମ ସାଂଗଠନିକ ବୈଠକ ଏବଂ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଆତିଥ୍ୟ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ନାରାୟଣ ମହନ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଉପସ୍ଥିତ ରହି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସାଂଗଠନିକ ଦକ୍ଷତା ବୃଦ୍ଧି ସହିତ ତୃଣମୂଳ ସ୍ତରର ଯୁବଗୋଷ୍ଠୀଙ୍କୁ ରାଷ୍ଟ୍ର ସେବାରେ ନିୟୋଜିତ ପାଇଁ ପ୍ରେରଣା ଦେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ଯୁବମୋର୍ଚ୍ଚା ନାରାୟଣ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଛି। ଏଥିରେ ମଣ୍ଡଳ ସଭାପତି, ଜିଲ୍ଲା ପଦାଧିକାରୀ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। ମୁଁ ପ୍ରଥମେ ଯୁବମୋର୍ଚ୍ଚାର ପ୍ରଥମ ବୈଠକରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଯୁବମୋର୍ଚ୍ଚା ଆଗାମୀ ଦିନରେ ବାଲେଶ୍ୱର ବିକାଶ କ୍ଷେତ୍ରରେ କେମିତି ଯୋଡ଼ି ହେବେ, ସଂଗଠନ ମଜବୁତ ହେବ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସରେ ସେବା ହିଁ ସଂଗଠନ ପରମ ଧର୍ମ ଆଧାର କରି ସେମାନେ ତଳ ସ୍ତରକୁ ଯିବେ, ଅନ୍ତିମ ବର୍ଗର ଲୋକଙ୍କ ପାଖରେ ଯାଇ ପହଞ୍ଚିବେ। ସରକାର ଆଉ ସଂଗଠନର ସମନ୍ୱୟ ରକ୍ଷା କରି ବୁଥ, ମଣ୍ଡଳ, ଶକ୍ତି କେନ୍ଦ୍ର ପାଖକୁ ଯାଇ ପହଞ୍ଚିବେ। ସେଠି ଲୋକଙ୍କର ସେବା କାମରେ ଲାଗିବେ। ବୃକ୍ଷରୋପଣ ଆଉ ସ୍ୱଚ୍ଛତା ଏବଂ ପର୍ଯ୍ୟାବରଣ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆଗାମୀ ଦିନରେ ଏଇ ଯେ ବାଲେଶ୍ୱର ସଂଗଠନ ମୁନା ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ବିକାଶଶୀଳ ବାଲେଶ୍ୱରରେ ପରିଣତ ହେବ। ସବୁ ଯୁବବର୍ଗ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ସମସ୍ତଙ୍କର ଅଛି। ମୁଁ ମଧ୍ୟ ତାଙ୍କ କଥା ଦେଇଛି, ଆଗାମୀ ଦିନରେ ଯେକୌଣସି ଜାଗାରେ ସେମାନେ ପହଞ୍ଚିବେ, ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ଅସୁବିଧା ସୁବିଧା ହୁଏ, ମୁଁ ନିଶ୍ଚିତ ତାଙ୍କୁ ସହଯୋଗର ହାତ ବଢ଼ାଇବି। ଆଗାମୀ ଦିନରେ ନିଶ୍ଚିତ ବାଲେଶ୍ୱର ଯୁବମୋର୍ଚ୍ଚା ପାଞ୍ଚଟି ବିଧାନସଭାରେ କାର୍ଯ୍ୟରତ ହୋଇ ନିଜକୁ ନିୟୋଜିତ କରି ବିକାଶଶୀଳ ବାଲେଶ୍ୱରରେ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରିବେ।
ବିଜେପି ରାଜ୍ୟ ଉପସଭାନେତ୍ରୀ ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଷମାରାଣୀ ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ସମ୍ପାଦକ ତଥା ଯୁବମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ମାନସ କୁମାର ସାହୁ, ରାଜ୍ୟ ସମ୍ପାଦକ ଯୁବନେତା ଶଶିକାନ୍ତ ମିଶ୍ର, ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ବୈଠକରେ ଯୋଗଦେଇ ସାଂଗଠନିକ କାର୍ଯ୍ୟଧାରାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ସଂଗଠିତ କରି ରାଷ୍ଟ୍ର ନିମନ୍ତେ ତ୍ୟାଗ, ତର୍ପଣ, ବଳିଦାନ ସହିତ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ଦିଗରେ କାର୍ଯ୍ୟ କରିବାକୁ ବରିଷ୍ଠ ନେତାମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ମହନ୍ତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ପ୍ରତିକ ସମାଜରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତନର ବିକାଶ ସହିତ ଜିଲ୍ଲାର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ଦ୍ୱାରା ସେବା ପହଞ୍ଚାଇବା ଏବଂ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଦଳୀୟ ସ୍ଥିତି ସୁଦୃଢ଼ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ମତବ୍ୟକ୍ତ କରିଥିଲେ। ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସେବା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ତଥା ଜିଲ୍ଲାବାସୀଙ୍କ ନିମନ୍ତେ ଗୌରବ ଆଣିଦେଇଛି ବୋଲି ଶ୍ରୀ ମହନ୍ତ କହିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ନୂତନ କରିକି ଦାୟିତ୍ୱ ପାଇଥିବା ଜିଲ୍ଲାର ସମସ୍ତ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ ଏବଂ ମଣ୍ଡଳ ସଭାପତିମାନେ ଏ କାର୍ଯ୍ୟ ବୈଠକରେ ଆପେକ୍ଷିତ ଥିଲେ। ସେମାନଙ୍କୁ ଆଜି ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ଈଶ୍ୱର ଭାଇ ଏବଂ ଆମର ସମସ୍ତ ଯୁବମୋର୍ଚ୍ଚା ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଆଜି ସମ୍ବର୍ଦ୍ଧନା କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ତତ୍ସହିତ ଯେଉଁ ଜିଲ୍ଲା ଯୁବମୋର୍ଚ୍ଚାର ଆଜି ସାଂଗଠନିକ ବୈଠକ ହେଲା, ଆଗାମୀ ଦିନରେ କିଭଳି ଯୁବମୋର୍ଚ୍ଚା ପୁରା ପଞ୍ଚାୟତ ସ୍ତରକୁ ଯିବ, ପଞ୍ଚାୟତ ସ୍ତର ଯାଇ ଯୁବକମାନଙ୍କୁ ଯୋଡ଼ିବ, ଯୁବକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି, ହାତରେ ହାତ ମିଶାଇକି କିଭଳି ଭାବରେ ବାଲେଶ୍ୱରକୁ ବିକାଶ ଧାରାରେ ଆଗେଇ ନେବୁ, ସେ ଦିଗରେ ଆଜି ବୈଠକ ହେଲା। ନିଶ୍ଚିତ ବର୍ତ୍ତମାନର ଯେଉଁ ଡିଜିଟାଲର ଦୁନିଆ, ଏ ସମୟରେ ସୋସିଆଲ ମିଡ଼ିଆର ନିହାତି ଇଏ ଅଛି, ଆବିର୍ଭାବ ଅଛି। ତେଣୁ ସେ ସମୟରେ ମଧ୍ୟ ବି ଆମେ ମଧ୍ୟ ବର୍ତ୍ତମାନ ଚାଲିଛି ସୋସିଆଲ ମିଡ଼ିଆର ବିଷୟ ଚାଲିଛି, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ସରଳ ଆପ୍ର ଯେଉଁ ବ୍ୟବସ୍ଥା ରହିଛି, ସେ ସରଳ ଆପ୍ରେ କିଭଳି ଭାବେ ଆମର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିକି ଆଉ ତା'ର ସୁଦୃଢ଼ ଭାବେ ରିପୋର୍ଟିଂ କରିବେ, ଏ ଯେଉଁ ବିଷୟ ଅଛି, ଏ ବିଷୟକୁ ମଧ୍ୟ ବି ଗୁରୁତ୍ୱ ଦିଆଯାଉଛି। ତ ସହିତ ଯେଉଁ ସୋସିଆଲ ମିଡ଼ିଆରେ ନେଗେଟିଭ୍ ପଜିଟିଭ୍ର କଥା ଅଛି, ଏ ଦିଗରେ ମଧ୍ୟ ଆମ କାର୍ଯ୍ୟକର୍ତ୍ତା ଉଚିତ କାମ କରିବେ ବୋଲି ମୋତେ ଆଶା ଓ ବିଶ୍ୱାସ ଅଛି। ଆଜି ଭାରତୀୟ ଜନତା ପାର୍ଟିରେ କୌଣସି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ପାର୍ଟିର ବି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏଠିକି ପୁରୀ ହାଲୁଆ ଖାଇବା ପାଇଁ କୌଣସି କାର୍ଯ୍ୟକର୍ତ୍ତା ଆସିନାହାନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତା ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ରାଷ୍ଟ୍ର ପାଇଁ, ନିଜର ଧର୍ମ ପାଇଁ ସମର୍ପିତ ବୋଲି ଭାରତୀୟ ଜନତା ପାର୍ଟିରେ ଏମାନେ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛନ୍ତି। ତେଣୁ ଏଇ ଯେଉଁ ବିଷୟ ଅଛି, ଆମେ ସମସ୍ତେ ରାଷ୍ଟ୍ର ପାଇଁ, ନିଜ ଧର୍ମ ପାଇଁ, ନିଜର ସମାଜ ପାଇଁ, ନିଜର ଜିଲ୍ଲା ପାଇଁ କିଭଳି ଭାବରେ କାମ କରିବା, ଏ ଦିଗରେ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ କିଛି ବିରୋଧୀ ଦଳ ଯେଉଁଭଳି ଭାବରେ ନେଗେଟିଭ୍ କରୁଛନ୍ତି, ଯେଉଁଭଳି ଭାବରେ ଜେନ୍ ଜି ମାନଙ୍କୁ ଏକ ଭୁଲ ଦିଗରେ ମତଉଛନ୍ତି, କେଉଁଠି ନା କେଉଁଠି ଏ ସବୁଠୁ ଏ ଯୁବ ସମାଜ, ଏ ଜେନ୍ ଜି ତାଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ସବୁ ଜିନିଷର ସତ୍ୟାସତ୍ୟର ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ଦେଖନ୍ତୁ, ଯେଉଁ ଦିଲ୍ଲୀରେ ଯନ୍ତର ମନ୍ତରେ କ'ଣ ଯେତେବେଳେ ମୁଁ ଶୁଣିଲି କକ୍ରୋଚ ଜନତା ପାର୍ଟି ବୋଲି ଯେତେବେଳେ ଗୋଟେ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ଗୋଟେ ରେଜିଷ୍ଟ୍ରେସନ୍ ହେଲା ଆଇଡି, ସେଇ ଦିନଠୁ ହିଁ ମୋର ଏମାନଙ୍କ ପ୍ରତି ଭାବନା ଖରାପ ଆସିଥିଲା। ଜଣେ ଯୁବକ କେବେ ହେଇପାରେନି କକ୍ରୋଚ। ଜଣେ ଯୁବକ ରାଷ୍ଟ୍ର ନିର୍ମାଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଜଣେ ଯୁବକ ସମାଜ ସେବା କରିବାରେ ଜଣେ ଉଦାହରଣ ତିଆରି କରେ। ତେଣୁ ସେ ଯୁବକକୁ ଯେତେବେଳେ ଏମାନେ କକ୍ରୋଚ ବୋଲି ମାନେ ଉଦାହରଣ ଦେଉଛନ୍ତି, କକ୍ରୋଚ ନାଁରେ ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି, ଯେଉଁ ଜାଗାରେ ସେଠି ରାଷ୍ଟ୍ର ବିରୋଧୀର ନାରା ଦେଉଛନ୍ତି, ସେଠି ଧର୍ମ ବିରୋଧୀର ନାରା ଦେଉଛନ୍ତି, ସେଠି ଜଣେ ଆତଙ୍କବାଦୀକୁ ଆଦର୍ଶ କହୁଛନ୍ତି, ଆଉ ନିଜର ଦେଶର, ନିଜର ପାର୍ଲିଆମେଣ୍ଟକୁ କ୍ଷତି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଭାବନା କେଉଁଠି ନା କେଉଁଠି ଆପଣ ବୁଝନ୍ତୁ, ବିଦେଶରୁ ତାଙ୍କୁ ଏ ବିଦେଶର ନୀତି ଆଉ ଇଏ ନିଜ ଦେଶକୁ, କାହିଁକିନା ପାଖରେ ଯାଇଛି ନେପାଳର ଘଟଣା, ପାଖରେ ଯାଇଛି ଶ୍ରୀଲଙ୍କାର ଘଟଣା, ପାଖରେ ଯାଇଛି ଆମର ବାଂଲାଦେଶର ଘଟଣା। ତେଣୁ ଏଇସବୁ ଦେଖୁଛନ୍ତି ବିରୋଧୀ, ଏବେ ଜାଣିସାରିଛନ୍ତି ଆଜ୍ଞା। ତାଙ୍କ ଚେହେରା ଦେଖିକି ତାଙ୍କୁ ଲମ୍ବା ସମୟରେ ଭାରତବାସୀ ସୁଯୋଗ ଦେଇଥିଲେ ସେବା କରିବା ପାଇଁ, କିନ୍ତୁ ସେମାନେ ସେବା କରିନାହାନ୍ତି। ସେଥିପାଇଁ ତାଙ୍କ ମୁହଁରେ ଆଉ ଭୋଟ ନାହିଁ। ସେଥିପାଇଁ ଏ ଜେନ୍ ଜି ନାଁରେ ଏମାନଙ୍କୁ ଆଗକୁ ରଖିକି ଏ ପଛପଟେ ରହିକି ଏସବୁକୁ ମତଉଛନ୍ତି। ସାଧାରଣ ଲୋକ ଜାଣିସାରିଛନ୍ତି, ଜେନ୍ ଜି ଜାଣିସାରିଛନ୍ତି, ଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବଢ଼ୁଛି। ଆଜି ଭାରତର ସ୍ଥିତି କ'ଣ? ଆଜି ଭାରତୀୟ ନାଗରିକ କହିବା ପାଇଁ, ସାରା ବିଶ୍ୱରେ ଆଜି ଭାରତ ନାଗରିକ କହିବା ପାଇଁ ଯେଉଁଭଳି ଭାବରେ ଆମକୁ ଗର୍ବ ଲାଗୁଛି, କେଉଁଠି ନା କେଉଁଠି ଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଢ଼ୁଥିବା ଭାରତର ଆମେ ଜଣେ ଭାରତୀୟ ନାଗରିକ। ଇଏ ଯେଉଁ କଳ୍ପନା ରଖି ବିଚାରିଛି, ଯେଉଁ କଳ୍ପନା କରିଛି ବିରୋଧୀ ଦଳ, ଇଏ କଳ୍ପନା କିଛି କାମ ଦେବନି, ଇଏ ଧ୍ୱଂସ ହେଇଯିବ।
ଏହି ବୈଠକରେ ଯୁବମୋର୍ଚ୍ଚାର ଜିଲ୍ଲା ସଂଗଠନର ନବନିଯୁକ୍ତ ସମସ୍ତ ପଦାଧିକାରୀ ଏବଂ 33 ଗୋଟି ମଣ୍ଡଳର ସଭାପତି ଓ ମଣ୍ଡଳ ପଦାଧିକାରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ନବନିଯୁକ୍ତ ପଦାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ସେଇ ବୈଠକରେ ଯେଉଁ ମଣ୍ଡଳରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆସିଥିଲେ। ସେଠି ବିଭିନ୍ନ ବିଷୟରେ ଆଲୋଚନା ହେଲା। ପ୍ରମୁଖ ବିଷୟ ଥିଲା ଏଇଆ କି ଆଜି ସାରା ଭାରତବର୍ଷରେ ଯେଉଁ ବାହାର ତତ୍ତ୍ୱମାନେ ଭାରତରେ ପ୍ରବେଶ କରିକି ଭାରତର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଯେଉଁମାନେ ଯୁବକମାନେ ଅଛନ୍ତି, ଆମର ଭାରତୀୟ ଜନତା ପାର୍ଟିର ଯୁବବନ୍ଧୁମାନେ, ସେମାନଙ୍କୁ ନେଇ ଆଗାମୀ ଦିନରେ କେମିତି ଭାରତ ଯେଉଁଭଳି ଭାବେ ସଂସ୍କୃତିର ଦେଶ, ଭାଇଚାରାର ଦେଶ, ସେଇଭଳି ବିଷୟକୁ ନେଇକି ଆଗକୁ ଯିବେ। ଆଉ ଏବଂ ଏଇ ଯେଉଁ ନେପାଳ ଭଳି, ଶ୍ରୀଲଙ୍କା ଭଳି ଯେଉଁ ଭଳିଆ ଯୋଜନା କରିବା ପାଇଁ ଭାରତ ବର୍ଷରେ ଚାଲିଛନ୍ତି କଂଗ୍ରେସ ଏବଂ ଓଡ଼ିଶାରେ ବିଶେଷ କରି ବିଜୁ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟି, ସେମାନଙ୍କୁ ଏଇ ଯୁବକମାନେ ନିଶ୍ଚିତ ଜବାବ ଦେବେ। ଆଉ ଇଏ ଭାରତକୁ ଭାରତୀୟ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।